ପୁଣି ପାଗଳାମି ବାହାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। H-1B ଭିଜା ମୂଲ୍ୟ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି କରିଛନ୍ତି। ଏ ଯେଉଁ ଅପ୍ରତ୍ୟାଶିତ ବୃଦ୍ଧିରୁ ୟୁଟର୍ନ ମାରିବେ କି ଡୋନାଲ୍ଡ ଟ୍ରମ୍ପ? ଏବଂ ଆମେରିକାର ଭଲ ପାଇଁ ଏଇଟା କରିଛନ୍ତି ନା ନିଜର କୁର୍ସୀକୁ ବଞ୍ଚିବା ପାଇଁ ଏଇଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ? ନରେନ୍ଦ୍ର ମୋଦିଙ୍କ ପାଖରେ ଏହାର କ'ଣ ଉତ୍ତର ଅଛି? ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଆଗକୁ କ'ଣ ହେବ? H-1B ଭିଜାକୁ ନେଇ ଭାରତୀୟ ରାଜନୀତିରେ କ'ଣ ଆଲୋଚନା ହେଉଛି ଏବଂ ସମାଲୋଚନା ହେଉଛି? ଦେଶକୁ ସମାଲୋଚନା କରାଯାଉଛି ନା ବୈଦେଶିକ ନୀତିକି ସମାଲୋଚନା କରାଯାଉଛି ନା ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରାଯାଉଛି? ଆଜି ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
The company needs to decide, do they want, is the person valuable enough to have $100,000 a year payment to the government, or they should head home and they should go hire an American.
एक ही संकल्प होना चाहिए, चीप हो या शीप, हमें भारत में ही बनाने होंगे। गांव-गांव व्यापारियों को शपथ दिलवाएं, व्यापारियों का कितना ही मुनाफा क्यों ना हो, आप विदेशी माल नहीं बेचोगे।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦୁଇଟା ଭିଡ଼ିଓ କ୍ଲିପ୍ ଆପଣଙ୍କୁ ପ୍ରଥମେ ଦେଖାଇଦେଲୁ, ଯେଉଁଠିକି H-1B ଭିଜାକୁ ଅନୁମୋଦନ କରିକରି ତାଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ସେ କହୁଛନ୍ତି ଯେ H-1B ଭିଜାର ମୂଲ୍ୟ ବୃଦ୍ଧି ହେଲା। ଆଗରୁ 6 ଲକ୍ଷ ଥିଲାବେଳେ ଏବେ ତାକୁ 88 ଲକ୍ଷ ବୃଦ୍ଧି କରାଗଲା। ଉଦ୍ଦେଶ୍ୟ ହେଉଛି ଯେ ଆମେରିକାର ଯେଉଁମାନେ ଅତ୍ୟନ୍ତ ଅତ୍ୟାବଶ୍ୟକୀୟ ପର୍ସନାଲ କର୍ମଚାରୀମାନେ ବାହାରୁ ଆସିବେ, ସେମାନେ ଏଠି ରୁହନ୍ତୁ, ଅନ୍ୟମାନେ ଆମେରିକାକୁ ନ ଆସନ୍ତୁ, ଯାହା ପାଇଁ ଏ ମୂଲ୍ୟ ବୃଦ୍ଧି କରାଯାଇଛି ଏବଂ ଅବଶିଷ୍ଟ ଚାକିରିଆ ଆମେରିକାରୁ ରହିବେ। ତ ବାବୁ, ଆମେରିକାରୁ କାହିଁକି ରହିନାହାନ୍ତି ଏପର୍ଯ୍ୟନ୍ତ? କାହିଁକି ଭାରତୀୟମାନେ ସେଠି ଯାଉଛନ୍ତି, ଚାଇନିଜ୍ ମାନେ ଯାଇଛନ୍ତି, ମାଲେସିଆ ବାଲା ଯାଇଛନ୍ତି? ତା କାରଣଟା ମଧ୍ୟ ଆମେ ଆପଣଙ୍କୁ କହିବୁ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖେଇଲୁ ଆପଣଙ୍କୁ, ନରେନ୍ଦ୍ର ମୋଦି କହୁଛନ୍ତି ଆତ୍ମନିର୍ଭରଶୀଳ ହୁଅ। ନରେନ୍ଦ୍ର ମୋଦି କହୁଛନ୍ତି ଯେଉଁ ବାଣ ଫୁଟଉଛ କାଳୀ ପୂଜାରେ, ସେଟାକୁ ମଧ୍ୟ ନିଜେ ତିଆରି କର। ଯେଉଁ ଛୁଞ୍ଚିଟା ଲୁଗା ସିଲେଇ କରୁଛ ତାକୁ ମଧ୍ୟ ନିଜେ କର। ଯେଉଁ କଲର୍ଟି କରୁଛ, ଯେଉଁ ଲୁଗାଟି ପିନ୍ଧୁଛ, ତାକୁ ମଧ୍ୟ ଭାରତ ଉତ୍ପାଦନ କରୁ ଏବଂ ଭାରତ ଆତ୍ମନିର୍ଭରଶୀଳ ହେଉ। ଏଇ ଯେଉଁ ଦୁଇ ବିଶ୍ୱ ନେତାଙ୍କ ଭିତରେ ଲଢ଼େଇଟାକୁ ଆମେ ଆପଣଙ୍କୁ ଦେଖାଇଲୁ। ଦୁଇ ଜଣ ଯାକ ଚାହୁଁଛନ୍ତି ନିଜ ନିଜ ଦେଶରେ ତିଆରି କର, ଯାହା ପାଇଁ ଡିସ୍ପ୍ୟୁଟ୍। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗେ ଆସିବା ଯେ ଯେଉଁ ଆମେ ଆପଣଙ୍କୁ କହିଲୁ ଯେ ଏ ଭିଜାର ମୂଲ୍ୟ, H-1B ଭିଜାର ମୂଲ୍ୟ 88 ଲକ୍ଷକୁ ବଢ଼ିଛି ଏବଂ ଏଥିରେ ବେଶୀ ପ୍ରଭାବିତ ହେବେ ଭାରତୀୟ, କାରଣ 3 ଲକ୍ଷ ଭାରତୀୟଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଗୋଟେ ଆକଳନ କରାଯାଇଛି। ଅତ୍ୟନ୍ତ ଏଇଟା କାହିଁକି H-1B ଭିଜାର ଆବଶ୍ୟକ କ'ଣ, ସେଇଟା ମଧ୍ୟ ଆପଣ ଜାଣିବା ଦରକାର। ଯେଉଁମାନେ ଅତ୍ୟନ୍ତ କୁଶଳୀ, ଯେଉଁମାନଙ୍କର ପାଖରେ ନିଷ୍ଠା ଅଛି, ଯେଉଁମାନେ ଦକ୍ଷ ଅଛନ୍ତି, ସେମାନଙ୍କୁ ବଡ଼ ବଡ଼ କମ୍ପାନୀ ହାୟାର କରନ୍ତି ଏବଂ ତା ଭିତରେ ମାଇକ୍ରୋସଫ୍ଟ, ମେଟା, ଜେପି ମର୍ଗାନ ଏଇଭଳି ବଡ଼ ବଡ଼ କମ୍ପାନୀ ଏମାନେ ନିଅନ୍ତି। ଏବଂ ତାଙ୍କ ଭିତରୁ ଯେଉଁ ଲୋକ ସେମାନେ ନିଅନ୍ତି H-1Bରେ, ତାଙ୍କ ଭିତରୁ 73% ହେଉଛନ୍ତି ଭାରତୀୟ। ସର୍ବାଧିକ, ଅର୍ଥାତ୍ 100ରୁ 73 ଜଣ ହେଉଛନ୍ତି ଭାରତୀୟ H-1Bର ଭିଜାବାଲା। ଏବଂ ଏଇମାନେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳିଆ ଭିଜାର ମୂଲ୍ୟ ବୃଦ୍ଧି କରିଛନ୍ତି, ଏଇଟା ସିଧାସଳଖ ଭାରତ ଉପରେ ପ୍ରଭାବ ପଡ଼ିବ। ଆମେ ଆପଣଙ୍କୁ ଦେଖାଉଛୁ ସେ ଭିଜୁଆଲଟା, ଆପଣ ଦେଖନ୍ତୁ କେଉଁ କେଉଁ ଦେଶରେ କେତେ ଅଛି। ଏବଂ ଏଇ ଯେଉଁମାନେ H-1Bରେ ଯାଇଥାନ୍ତି, ସେମାନଙ୍କର ଦରମା, ସେମାନଙ୍କର ସୁବିଧା, ସେମାନଙ୍କ ସୁଯୋଗ ସର୍ବାଧିକ ମଧ୍ୟ ସେ କମ୍ପାନୀ ଦେଇଥାନ୍ତି। ଏବଂ ଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜକୁ ସେ ଆଦୌ ଜଣେ ଜନନାୟକ ବୋଲି ଭାବୁନାହାନ୍ତି, ଜଣେ ଜନପ୍ରତିନିଧି ବୋଲି ଭାବୁନାହାନ୍ତି, ସେ ନିଜକୁ ସମ୍ପୂର୍ଣ୍ଣ ବ୍ୟବସାୟୀ କରିଦେଇଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ୍ ଦେଖୁଛୁ, ଦେଖନ୍ତୁ। ସେଥିରେ କହୁଛନ୍ତି ଏଠି ଯେ ଆସିବ ଗୋଲ୍ଡ କାର୍ଡ଼ କିଣ, ଆମେରିକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଯିବ। ସେ ଭାବୁଛନ୍ତି ଏଠି ପାରମାନେଣ୍ଟ ସେ ସଭାପତି ହେବେ, ପ୍ରେସିଡେଣ୍ଟ ହେଇକି ରହିବେ, କାରଣ କାଳ ତାଙ୍କର ଆଉ 3 ବର୍ଷ ରହିଛି, ତାପରେ ଆଉ ଥାର୍ଡ଼ ଟାଇମ୍ ସେ ଲଢ଼ିପାରିବେନି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଗୋଲ୍ଡ ଲୋନ୍ ଦେବାକୁ ହେଲେ 8 କୋଟି 80 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏବଂ ସେଇଟା ଅନିର୍ଦ୍ଦିଷ୍ଟ, ଆପଣ ଯେତେ ପର୍ଯ୍ୟନ୍ତ ଚାହିଁବେ ସେତେ ପର୍ଯ୍ୟନ୍ତ ରହିବେ। ଆଉ ଗୋଟେ କାଢ଼ିଲେ କର୍ପୋରେଟ୍ ଗୋଲ୍ଡ କାର୍ଡ଼, ସେଠି ଆପଣଙ୍କୁ ଆମେରିକା ଗଭର୍ଣ୍ଣମେଣ୍ଟକୁ 17.6 କୋଟି ଟଙ୍କା ଦେବାକୁ ପଡ଼ିବ। ପ୍ଲାଟିନମ୍ କାର୍ଡ଼ ଆଉ ଗୋଟେ କାଢ଼ିଲେ 41.5 କୋଟି। ଇଏ ଡୋନାଲ୍ଡ ଟ୍ରମ୍ପ ଆମେରିକା ଟଙ୍କା ବ୍ୟବସାୟ କରିଦେଇଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ତ ଏଠି ପ୍ରଶ୍ନ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ମାଡ଼ଟା ଦେଇଛନ୍ତି ଏବେ ଭାରତକୁ, ବିଶେଷ କରିକି H-1B ଭିଜା ଉପରେ ମୂଲ୍ୟ ବୃଦ୍ଧି କରିକି, ଏଥିରେ ସେ ୟୁଟର୍ନ ମାରିବେ କି? କାରଣ ୟୁଟର୍ନ ମାରିବାର ସବୁ ଗୁଣ ଏଠି ଅଛି। ଯେମିତି ଟାରିଫ ବୃଦ୍ଧି କରିକି ଏବେ କାନ୍ଦୁଛନ୍ତି, ଆଗାମୀ ଦିନରେ ପୁଣି ଏ ଯେଉଁ H-1B ଭିଜାର ଅପ୍ରତ୍ୟାଶିତ ବୃଦ୍ଧିଟାକୁ ସେ ପ୍ରତ୍ୟାହାର କରିବେ କି? ଆପଣ ଲେଖି ରଖନ୍ତୁ, ଆମେ ଅଣ୍ଡରଟେକିଂ ଦେଉଛୁ, ନିଶ୍ଚିତ ଭାବେ ଡୋନାଲ୍ଡ ଟ୍ରମ୍ପ ୟୁଟର୍ନ ମାରିବେ ଏବଂ ବହୁତ ଶୀଘ୍ର ମାରିବେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ଆମର ଯେଉଁଟା ହେଉଛି, ଭାରତବର୍ଷରେ ୟାକୁ ନେଇକରି ବିରୋଧୀ ଦଳର ନେତା, ବିଭିନ୍ନ ଦଳର ନେତାମାନେ ସମାଲୋଚନା କରିବା ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦିକୁ, ନରେନ୍ଦ୍ର ସରେଣ୍ଡର, ଦୁର୍ବଳ ଇତ୍ୟାଦି ଇତ୍ୟାଦି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖୁ ଯେ ଯେଉଁଟା ବାହାରକୁ ଦେଖାଯାଉଛି, ଭିତରେ ସେଇଟା ଠିକ୍ ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସେପ୍ଟେମ୍ବର 21 ପାଖରୁ ଏଇଟା ଲାଗୁ ହେବ। ତା ଅର୍ଥ ବର୍ତ୍ତମାନ ଯେଉଁ H-1Bରେ 3 ଲକ୍ଷ ଲୋକ ସେଇଠି ରହିଛନ୍ତି, ସେମାନଙ୍କ ଉପରେ ଏଇଟା ପ୍ରଭାବ ପଡ଼ିବ ନାହିଁ। ଯାହା ପାଇଁ ସବୁ ଯେଉଁ ମାଇକ୍ରୋସଫ୍ଟ, ମେଟା ଇତ୍ୟାଦି କମ୍ପାନୀ ସେମାନେ ଅଲରେଡ଼ି ନୋଟିଫିକେସନ୍ କରିଛନ୍ତି, ଯେଉଁମାନଙ୍କ ପାଖରେ H-1B ଭିଜା ଅଛି, ଯେଉଁମାନେ ଦେଶ ବାହାରେ ଅଛନ୍ତି, ସେମାନେ ଆମେରିକାକୁ ପଳେଇ ଆସନ୍ତୁ ଏବଂ ଆମେରିକାର ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟରେ ଯୋଗ ଦେଇ ଦିଅନ୍ତୁ, ଯାହା ପାଇଁ ସେମାନଙ୍କ ଉପରେ ଆଉ ପ୍ରଭାବ ପଡ଼ିବ ନାହିଁ। ତ ସେପ୍ଟେମ୍ବର 21 ପରେ ଯେଉଁମାନେ ଭାରତରୁ ଯିବେ, ସେମାନେ ହିଁ କ୍ଷତିର ସାମ୍ନା କରିବେ। ଅର୍ଥାତ୍ ଯେଉଁମାନେ ଅଛନ୍ତି ସେମାନେ ଏଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ରହିବେ, ତାଙ୍କୁ ଏ ଟାରିଫ, ଏ ଯେଉଁ H-1Bର ଭିଜା ବୃଦ୍ଧି ଲାଗୁ ହେବନି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହୁଛୁ, ୟାକୁ ନେଇକି ଲୋକ ବିରୋଧୀ ଦଳମାନେ କ'ଣ କହୁଛନ୍ତି। ଯେମିତି ରାଗିଣୀ ନାୟକ, ସେ ଆସିକି କହୁଛନ୍ତି କଂଗ୍ରେସର ଯେ ନାମ ନରେନ୍ଦ୍ର କାମ ସରେଣ୍ଡର, ନାମ ନରେନ୍ଦ୍ର କାମ ସରେଣ୍ଡର। ଏଠି କିଏ କେଉଁଠି ସରେଣ୍ଡର କଲା? ଆମେରିକା ପାଖରେ କ'ଣ ମୋଦି ସରେଣ୍ଡର କରିଗଲେ ବୋଲି ଭାବୁଛି କି କଂଗ୍ରେସ ପାର୍ଟି? ଏ ସେଇ ନରେନ୍ଦ୍ର ମୋଦି ଯିଏକି ଆମେ ଆପଣଙ୍କୁ କହିଲୁ ଟାରିଫକୁ ବୃଦ୍ଧି କରିକି ବର୍ତ୍ତମାନ ମର୍ମେ ମର୍ମେ ଅନୁଭବ କରୁଛନ୍ତି, 4-5 ଥର ଭୁଲ ମାଗିଲେଣି ଏବଂ ଲାଇନ୍ରେ ଅଛନ୍ତି କେମିତି ସେ ନରେନ୍ଦ୍ରଙ୍କୁ ଭେଟିବେ। ଏବଂ ଆଉ ଗୋଟେ ଆମେ ଦେଖନ୍ତୁ, ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ "कुछ तो करो, ଆରେ କ'ଣ संभालो देश को, ଆରେ ତୁମେ ତ ଦିଲ୍ଲୀ ସମ୍ଭାଳି ପାରିଲ ନାହିଁ, ପଞ୍ଜାବରେ ଯାଇକି ଏଠି କ'ଣ ହେଲାଣି ମାନ ଲୁଚିଲେଣି, ତୁମେ କ'ଣ କହୁଛ ଏତେ ବଡ଼ କଥା? ଏବଂ ଆଉ ଜଣେ ସେଠି ବାହାରିକି ଆସୁଛନ୍ତି।
गांधी जी ने ट्वीट करके प्रधानमंत्री मोदी को चेताया था कि ये हो रहा है, कुछ करिए, असर्ट करिए, लेकिन कमजोर प्रधानमंत्री तब भी थे, कमजोर प्रधानमंत्री आज भी। आज आपको नतीजा मिल गया।
ଆପଣ ଦେଖନ୍ତୁ କ'ଣ ହେଉଛି, କମଜୋରି ପ୍ରଧାନମନ୍ତ୍ରୀ, ଆରେ ଦେଶ ତୁମ ସାଙ୍ଗରେ ନାହିଁ। ଯେଉଁ ଆପଣଙ୍କର ଆମେ ଆପଣଙ୍କୁ ଟିକେ ଶୁଣିଲୁ, ଏ କଂଗ୍ରେସ ନେତା ଜଣଙ୍କର ଛୋଟିଆ କରି ସେ କହୁଛନ୍ତି ଦେଶ ତୁମ ସାଙ୍ଗରେ ନାହିଁ। କାହା ସାଙ୍ଗରେ ଅଛନ୍ତି ଦେଶ? ଏମାନେ କ'ଣ ଅଲଜ୍ୟା? ତିନି ତିନି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତୁମେ ତିନି ତିନି ଥର ଲଢ଼ିକି ଏଥର 99ରେ ପହଞ୍ଚିଛ, ସେଞ୍ଚୁରୀ କରିପାରୁନ, ଦେଶ ତୁମ ସାଙ୍ଗରେ ଅଛି? ତ ଏଠି ଦ୍ୱିତୀୟ କଥା ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ଯେ ଏହା ଦ୍ୱାରା H-1B ଭିଜା ବୃଦ୍ଧି କରା ଅପ୍ରତ୍ୟାଶିତ ବୃଦ୍ଧି ପରେ କାହାର କ'ଣ ହେବ, କ୍ଷତି କାହାର ହେବ? ଏ କ୍ଷତିକୁ ଆକଳନ ନ କରି, ଲାଭକୁ ଆକଳନ ନ କରି ରାହୁଲ ଗାନ୍ଧୀ ଆସିକି କହିଲେଣି ଯେ ମୁଁ ସେଟାକୁ ଦେଖାଉଛି ଆପଣଙ୍କୁ ଯେ ମୁଁ ଦ୍ୱିତୀୟ ଥର ପାଇଁ କହୁଛି ଭାରତର ପ୍ରଧାନମନ୍ତ୍ରୀ କମଜୋର। ଏବଂ ଖଡ଼ଗେ ମଧ୍ୟ ତାଙ୍କର ଟ୍ୱିଟ୍ଟା ମଧ୍ୟ ଆପଣ ଦେଖନ୍ତୁ। ଏମାନେ କ'ଣ ଭାବୁଛନ୍ତି? ଦେଶକୁ ବଦନାମ କରିଦେବାକୁ ଚାହୁଁଛନ୍ତି। ଆପଣମାନେ ପ୍ରଧାନମନ୍ତ୍ରୀକୁ ସମାଲୋଚନା କରନ୍ତୁ, ପ୍ରଧାନମନ୍ତ୍ରୀକୁ ବିରୋଧ କରନ୍ତୁ, କିନ୍ତୁ ବର୍ତ୍ତମାନ ଅବସ୍ଥା ଦେଶକୁ ସାମ୍ନା ଲଢ଼ୁଛି, ଦେଶର ଅର୍ଥନୀତି, ଦେଶର ସମ୍ମାନ, ଏସବୁ ୟା ଉପରେ ପ୍ରଶ୍ନବାଚୀ ଆସୁଛି। ସେତେବେଳେ ଆପଣ ପ୍ରଧାନମନ୍ତ୍ରୀକୁ କୁହନ୍ତୁ, ଆପଣ କମଜୋରି ପ୍ରଧାନମନ୍ତ୍ରୀ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଡକାୟତ ପ୍ରଧାନମନ୍ତ୍ରୀ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଦେଶ ସାଙ୍ଗରେ ଅଛୁ, ଦେଶ ଆଗକୁ ଆସୁ। ଏ କଥା କେହି କହୁନାହାନ୍ତି। ନରେନ୍ଦ୍ର ମୋଦି ଭୋଟ चोर, गादी छोड़, मैं प्रधानमंत्री बनूंगा, कुर्सी मेरा है, मुझके लिए छोड़ दो, मेरे लिए छोड़ दो, ये बात है राहुल गांधी का। ତ ବର୍ତ୍ତମାନ ଆମେ ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କୁ କହିବୁ ଏ କ୍ଷତି କାହାର ହେବ, ଲାଭ କାହାର ହେବ? H-1 ଭିଜା ମୂଲ୍ୟ ବୃଦ୍ଧି ପରେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ଟ୍ୟାଲେଣ୍ଟକୁ ଆମେରିକା ଆଉ ଖରିଦି କରିପାରିବ ନାହିଁ। ଯେଉଁ ଟ୍ୟାଲେଣ୍ଟେଡ଼ ଭାରତର ଖାଇଲେ ପିଇଲେ ଟ୍ୟାଲେଣ୍ଟେଡ଼ ଲୋକ ଆମେରିକାକୁ ଚାଲି ଯାଉଛନ୍ତି, ସେ ଯାହା ପାଇଁ ଆମେରିକା ବିକଶିତ ହେଉଛି, ଟେକ୍ନୋଲୋଜି ସର୍ବଶ୍ରେଷ୍ଠ ହେଇକି ରହୁଛି। ସେ ଟ୍ୟାଲେଣ୍ଟ ବର୍ତ୍ତମାନ ଭାରତ ଭିତରେ ସୀମିତ ହେଇକି ରହିଯିବ। ଏବଂ ଏ ଟ୍ୟାଲେଣ୍ଟ ଭାରତର ଭିତରେ ରହିଗଲେ ଭାରତ ବହୁତ ଶୀଘ୍ର ବିକଶିତ ରାଷ୍ଟ୍ର ହେଇଯିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଟେକ୍ନୋଲୋଜିରେ ଆମେରିକାଠୁ ଆହୁରି ଅଧିକା ଯିବ, କାରଣ ଭାରତୀୟମାନଙ୍କର ଟେକ୍ନୋଲୋଜି, ଭାରତୀୟମାନଙ୍କର ଇଞ୍ଜିନିୟରକୁ ନେଇକି ଆମେରିକା ଆଜି ଗର୍ବ କରୁଛି। ଏବଂ ଭାରତ ବର୍ଷ ଭିତରେ IT hub ହେବ। ଏଇଠି ହାଇଦ୍ରାବାଦ, ବେଙ୍ଗଲୋର, ଦିଲ୍ଲୀ, ଚେନ୍ନାଇ, ଆମର ରାଜଧାନୀ ଭୁବନେଶ୍ୱର, ଏସବୁ ସାରା ବିଶ୍ୱରେ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଏବଂ ଏଇଠି ଟ୍ୟାଲେଣ୍ଟେଡ଼ IT engineer ଏବଂ ଡାକ୍ତର ଏମାନେ ସବୁ ଆସିବେ। ଏବଂ ଆଉ କ'ଣ ହେବ? ଭାରତର ବଡ଼ ବଡ଼ କମ୍ପାନୀ ନିଜ ନିଜର ବ୍ରାଞ୍ଚ ଖୋଲିବେ, ଆମେରିକାକୁ ଯିବେନି, ଟିକସ ଦେବାକୁ ପଡ଼ିବ। ଏଠି ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଦୂର ହେଇଯିବ। ଏବଂ ଆଉ ସାରା ଭାରତବର୍ଷରେ ଶିକ୍ଷା ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବ, କାରଣ ଯେତେବେଳେ ଏଇଠି ଟ୍ୟାଲେଣ୍ଟେଡ଼ ଲୋକମାନେ ଆସିବେ, ଡାକ୍ତର, ଇଞ୍ଜିନିୟର, ଏସବୁରେ ମଧ୍ୟ ଭାରତର ଗୁରୁତ୍ୱ ବଢ଼ିବ। ଏବଂ ସର୍ବୋପରି ଆମ ଭାରତ ଆତ୍ମନିର୍ଭର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହେଇଯିବ ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଆମେ ଆସିବା ଦ୍ୱିତୀୟ କଥା, ଆମେରିକାର କ'ଣ ହେବ, କ'ଣ ପ୍ରଭାବ ପଡ଼ିବ। ତାପରେ ଦକ୍ଷ ଓ କୌଶଳୀ ପର୍ସନାଲ ଯେତେବେଳେ ଭାରତକୁ ପଳେଇ ଆସିବେ, ସେଠି ଆଉ ରହିବେ ନାହିଁ, ସେଇଟା ଗୋଟେ ଅଣକୁଶଳୀ ଦେଶ ହେଇଯିବ। ଏବଂ କାରଣ ଆମେରିକାର ଥିବା ଲୋକମାନେ ସେମାନେ ଏତେ ଦକ୍ଷ ନୁହନ୍ତି, ଅଳସୁଆ, କାର୍ଯ୍ୟ କରନ୍ତି ନାହିଁ, ଯାହା ପାଇଁ ବାହାର ଦେଶର ଲୋକ ଏଠିକି ଯାଆନ୍ତି। ଏଠି କ'ଣ କର୍ମଚାରୀ ନାହାନ୍ତି ନା ପାଠ ପଢ଼ି ନାହାନ୍ତି? କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ସମୟରେ ଯିବେ, ନିର୍ଦ୍ଦିଷ୍ଟ ସମୟରେ ଆସିବେ, କମ୍ପାନୀ ଯୁଆଡ଼େ ଯାଉ। କିନ୍ତୁ ଭାରତୀୟମାନେ ଦକ୍ଷ, ଗୋଟେ କାମ ଧରିବେ ମାନେ ଅତ୍ୟନ୍ତ କୁଶଳୀ, ଅତ୍ୟନ୍ତ ସହିଷ୍ଣୁ, ଯାହା ପାଇଁ ବଡ଼ ବଡ଼ କମ୍ପାନୀ ଭାରତୀୟ କର୍ମଚାରୀଙ୍କୁ ଅଧିକା ଅର୍ଥ ଦେଇକି ହାୟାର କରନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେତେବେଳେ କମ୍ପାନୀମାନେ ଦେଖିବେ ଏଇଠି ବହୁତ ଟିକସ ପଡ଼ୁଛି, ଏବଂ ସେଠୁ ସେ ଛାଡ଼ିଦେବେ, ଆମେରିକା ଛାଡ଼ିଦେବେ, ଭାରତ ଅନ୍ୟ ଦେଶରେ ଆସିକି ନିଜ ନିଜର କମ୍ପାନୀ ପ୍ରତିଷ୍ଠା କରିବେ। ଏବଂ ତା ଦ୍ୱାରା ଏଠି ବେକାରୀ ବୃଦ୍ଧି ହେବ ଏବଂ ଅର୍ଥନୀତି ଭୁଷୁଡ଼ିଯିବ, ଡଲାର ଅବକ୍ଷୟ ହେଇଯିବ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ ତୃତୀୟ କଥାକୁ ଆମେ ଆସିବା, ମୋଦି ବିରୋଧୀମାନେ କ'ଣ କରିବେ? ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଆମେ ଫଟୋ ଦେଖେଇଲୁ, ଅନ୍ୟମାନଙ୍କର ଆପଣଙ୍କୁ ଦେଖେଇଲୁ, ସେମାନେ କ'ଣ କରିବେ? ସେମାନଙ୍କର ସମାଲୋଚନା ଦ୍ୱାରା ଜନ ଆକ୍ରୋଶର ଶିକାର ହେବେ। ସେମାନେ ବୁଝିପାରୁନାହାନ୍ତି ଯେ ଆଜିର ଭାରତ 2014 ପୂର୍ବର ଭାରତ ନାହିଁ। ଆଜି ଭାରତରେ ଅନ୍ୟୁନ 35%ରୁ ଅଧିକ ଜନସାଧାରଣ ରାଷ୍ଟ୍ରବାଦୀ ହେଇଯାଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପଛରେ ସିଧାସଳଖ ଠିଆ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଅପମାନକୁ ସାଧାରଣ ଜନତା, ଅଧିକାଂଶ ଜନତା ବରଦାସ୍ତ କରୁନାହାନ୍ତି। ରାହୁଲ ଗାନ୍ଧୀ ଯେଉଁ ଭୁଲ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବାକୁ ଯାଇକି, ସମାଲୋଚନା କରିବା ଯାଇକି, ତାଙ୍କୁ ଗାଦିଚ୍ୟୁତ କରିବାକୁ ଦେଇଛି ସୋରସ୍ ବ୍ରଦର, CIA, Pakistan, ଏଠି ବାଂଲାଦେଶ, ଯେ ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ, ଉଗ୍ରବାଦୀଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ତାଙ୍କର କଥାବାର୍ତ୍ତା ଗୋଟେ ଉଗ୍ରବାଦ ଭଳିଆ ଆସୁଛି, ୟା ଦ୍ୱାରା ଲୋକଙ୍କର ଆଗରେ ଲୋକଙ୍କର ଆକ୍ରୋଶ ବଢ଼ୁଛି ତାଙ୍କ ପାଇଁ ଏବଂ ତାଙ୍କ ଲୋକପ୍ରିୟତା ହ୍ରାସ ପାଉଛି। ଯଦି ରାହୁଲ ଗାନ୍ଧୀ ଏବଂ ଅପୋଜିସନ୍ ଏଥିରେ ସଂଶୋଧନ ନ କରନ୍ତି, ତାହେଲେ ଏ ବିରୋଧୀ ଦଳ ଆହୁରି ପଛକୁ ପଳେଇଯିବ। ଏବେ ଯେଉଁ ମିଛ କଥା କହୁଛନ୍ତି, ଧରା ପଡ଼ୁଛନ୍ତି। ଅପରେସନ୍ ସିନ୍ଦୁର ବେଳେ କହିଲେ, ଏବେ ବି କହୁଛନ୍ତି ଅପରେସନ୍ ସିନ୍ଦୁରକୁ ଆମେରିକା ଅଟକେଇଦେଲା, କିନ୍ତୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆସିକି କହୁଛନ୍ତି ଆମେରିକା କଥା ଭାରତ ଶୁଣିଲାନି, ଆମେ କହିଲୁ, ଭାରତ ଆମ କଥା ଶୁଣିଲା। ପାକିସ୍ତାନ କହିଲାଣି, କିନ୍ତୁ କଂଗ୍ରେସୀଙ୍କ କଥା ଏବେ ବି କହୁଛନ୍ତି ଏଠି ମଧ୍ୟସ୍ଥି କଲା ଡୋନାଲ୍ଡ ଟ୍ରମ୍ପ। ଏବଂ ଟାରିଫ ପ୍ରତ୍ୟାହାର ପାଇଁ ଆପଣ ଦେଖନ୍ତୁ, ଏମାନେ ଯେଉଁ ଭଳିଆ ଲାଗିଲେ ଟାରିଫ ପ୍ରତ୍ୟାହାର କରି, କେମିତି ଡୋନାଲ୍ଡ ଟ୍ରମ୍ପ ଟିମ୍ ପରେ ଟିମ୍ ପଠାଉଛି। ଯେମିତି ସମୟ ଆସିବ, H-1B ଭିଜା ପାଇଁ ମଧ୍ୟ ସେ ଟିମ୍ ପଠାଇବ, ନିଶ୍ଚିତ ପଠାଇବ, ଲେଖି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ଭୋଟ ଚୋରି, ଏସବୁ ଗୋଟେ ପରେ ଗୋଟେ ଅଭିଯୋଗ ମିଥ୍ୟା ହେଉଛି। ଲୋକ ଦେଖୁଛି, ଜନତା ସଜାଗ ଅଛି, ଜନତା ଜାତୀୟତାବାଦ ସୃଷ୍ଟି ହେଇଛି, ଜନତା ଭିତରେ ହିନ୍ଦୁବାଦ ସୃଷ୍ଟି ହେଇଛି ଏବଂ ଜନତା ଭାବୁଛି ନରେନ୍ଦ୍ର ମୋଦିଙ୍କ ହାତରେ ଭାରତ ସୁରକ୍ଷିତ, ଭାରତର ସ୍ୱାର୍ଥ ସୁରକ୍ଷିତ ଏବଂ ଭାରତ ଆଗକୁ ବଢ଼ିବ, ବିକଶିତ ହେବ। ଏ ସେଇ ନରେନ୍ଦ୍ର ମୋଦି କୋଭିଡ଼ ବେଳେ ଆପଣମାନେ ମନେ ଥିବ, ସାରା ଭାରତକୁ ଯେଉଁ କଥା କହୁଥିଲେ, ଯେଉଁ ଅନୁରୋଧ କରୁଥିଲେ, ସାରା ଭାରତବର୍ଷ ଜନତା ତାଙ୍କ କଥା ମାନୁଥିଲେ, ଆଜି ବି ମାନୁଛନ୍ତି ଏବଂ ଆଗାମୀ ଦିନରେ ମାନିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଥିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଏବଂ ଆପଣଙ୍କୁ ଅନୁରୋଧ ଯେ ଆପଣ ଆମକୁ ଟିକେ ଉତ୍ସାହିତ କରନ୍ତୁ। 82% ଆମର ଦର୍ଶକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଆମକୁ ଉତ୍ସାହିତ କରିବା ପାଇଁ ଆପଣମାନେ ସମସ୍ତେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।